Hello, good evening to all. ଆଜି ଆମେ ଦେଖିବା exercise 4A, question number 29. କ୍ୱେଶ୍ଚିନ୍ଟା କ'ଣ ଦେଇଛି ଆଗେ ଦେଖିଦେବା। Verify that A is equal to A B C D. Question ଦେଇଛି ଭେରିଫାଏ that, verify କରିବାକୁ କହିଛି କ'ଣ ନା ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଏ, ଯେଟା ଏ ବି ସି ଡି ଲେଖିଦେଇଛି, ଗୋଟେ 2 cross 2 unit matrix, okay. Question ଲେଖିଛି satisfies the equation x square minus a plus d into x plus ad minus bc into I is equal to 0. ଠିକ୍ ଅଛି। ଆଚ୍ଛା, where I is a 2 cross 2 unit matrix. ଆଚ୍ଛା, ଠିକ୍ ଅଛି, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ କହୁଛି। X square minus 5x plus 6 is equal to 0. ୟାକୁ ଯଦି ଆମେ ସଲ୍ୟୁସନ୍ରେ ସଲ୍ଭ କରିବା, ଏହା ହେବ x minus 3 into x minus 2 is equal to 0. ଏକ୍ସର value ହେଇଯିବ 3 ଅର୍ 2। ତାମାନେ ମୁଁ ଯଦି ଏଇ କୋଶ୍ଚିନ୍ଟାକୁ ଗୋଟେ ୱାର୍ଡ଼ ଡିସ୍କ୍ରିପସନ୍ ଟାଇପ୍ର ଏଇଭଳିଆ ଲେଖିବି, କେମିତି ଲେଖିପାରିବି ନା କହିବି verify that x is equal to 3 satisfies the equation x square minus 5x plus 6 is equal to 0. ତାମାନେ ଏଥିରେ ଆମେ କ'ଣ ଜାଣିଲେ? ଯେକୌଣସି ଗୋଟେ ଭ୍ୟାଲ୍ୟୁ ଯଦି ଆମକୁ କୌଣସି ଗୋଟେ ଇକ୍ୱେସନ୍ର କୌଣସି ଗୋଟେ ଇକ୍ୱେସନ୍କୁ ସାଟିସ୍ଫାଏ କରୁଛି କହୁଛି, ତା ମିନିଂ, ତାର ଅର୍ଥ ହେଉଛି ସେ ଇକ୍ୱେସନ୍ରେ ଯେଉଁ ଭ୍ୟାରିଏବଲ୍ ଅଛି, ସେ ଭ୍ୟାରିଏବଲ୍ର ମୂଲ୍ୟ ସେଠି ଆମକୁ ଦେଇଛି ଆଉ ସେଇଟା ପକେଇକି ପ୍ରମାଣ କରିବାକୁ କହୁଛି ଯେ LHS is equal to RHS. ଠିକ୍ ହେଲା। ତାହେଲେ ଏଠି ଯଦି ଆମେ 3 ପକେଇବା, ତାହେଲେ ଏପଟ ସାଇଡ଼୍ ଜିରୋ ହେଇଯିବ, ଏପଟ ବି ଜିରୋ ହେଇଯିବ। ଆଚ୍ଛା, ତା ମିନିଂ ଏଠି ଆମକୁ କୋଶ୍ଚିନ୍ କ'ଣ ଦେଲା ନା A is equal to A B C D satisfies the equation. ତାମାନେ ଏ ମାଟ୍ରିକ୍ସଟା ଯଦି ଆମେ ଭ୍ୟାରିଏବଲ୍ର ଭ୍ୟାଲ୍ୟୁ ଜାଗାରେ ପକେଇବା, ଏଠି ଭ୍ୟାରିଏବଲ୍ କିଏ ଅଛି ନା ଏକ୍ସ, ତାହେଲେ ଏକ୍ସ ଜାଗାରେ ଯଦି ଆମେ ଏଇ ଭ୍ୟାଲ୍ୟୁ ପୁଟ୍ କରିଦେବା, ବୁଝିପାରିଲ? ଯଦି ଆମେ ଏକ୍ସ ଜାଗାରେ ମ୍ୟାଟ୍ରିକ୍ସ ଭ୍ୟାଲ୍ୟୁ ପୁଟ୍ କରିଦେବା, ତାହେଲେ ଇଏ ଏଲ୍ଏଚ୍ଏସ୍ରେ ଯାହା ବି ଅଛି ତା ଆନ୍ସର୍ ଗୋଟେ ଜିରୋ ମ୍ୟାଟ୍ରିକ୍ସ ଆସିବ। ବୁଝିପାରୁଛ? ଆଚ୍ଛା, ତାହେଲେ ଯଦି ଆମେ ଭ୍ୟାରିଏବଲ୍ର ଭ୍ୟାଲ୍ୟୁ ଏଠି ଆମେ ନେବା, କ'ଣଟା ନେଇପାରିବା ନା ସେ ଆମକୁ ଯାହା ଦେଇଛି, କ'ଣଟା ପ୍ରୁଭ୍ କରିଦେଇଛି, ମାନେ କେଉଁଟା ସାଟିସ୍ଫାଏ କରିବ ଇକ୍ୱେସନ୍କୁ ନା ଏ ମ୍ୟାଟ୍ରିକ୍ସଟା ସାଟିସ୍ଫାଏ କରିବ ଇକ୍ୱେସନ୍କୁ। ତାହେଲେ ଏଇ ମ୍ୟାଟ୍ରିକ୍ସଟାକୁ ଆମକୁ ନେଇକି ଏଠି ପୁଟ୍ କରିବାକୁ ପଡ଼ିବ ଭ୍ୟାରିଏବଲ୍ ଜାଗାରେ। ଯଦି ଆମେ ଏଠି ଲେଖିବା କ'ଣ ନା if A matrix will satisfy the equation x square plus a plus d into x plus ad minus bc into I is equal to 0, then we have to prove that, କ'ଣ ପ୍ରୁଭ୍ କରିବାକୁ ପଡ଼ିବ ନା x ଜାଗାରେ a matrix ପକାଇବ। We have to prove that a square plus a plus d into x ଜାଗାରେ କେତେ ନା a matrix plus ad minus bc into I is equal to 0. ଏଇଟା ଆମକୁ ପ୍ରୁଭ୍ କରିବାର ଅଛି। କେମିତି ପ୍ରୁଭ୍ କରିବା ନା ଆମେ ଏଠି ଏ ମ୍ୟାଟ୍ରିକ୍ସ ଦେଇଛି ଏ ବି ସି ଡି, ଏର ସ୍କୋୟାର କରିବା, ଇଏ ଗୋଟେ ମ୍ୟାଟ୍ରିକ୍ସ ବାହାରିବ। ଇଏ ଏ ପ୍ଲସ୍ ଡି ହେଉଛି କ'ଣ ନା କନଷ୍ଟାଣ୍ଟ, ୟାକୁ ଏ ମ୍ୟାଟ୍ରିକ୍ସ ସାଙ୍ଗେ ମଲ୍ଟିପ୍ଲାଏ ହେବ, ପ୍ଲସ୍ ଇଏ ଗୋଟେ ମ୍ୟାଟ୍ରିକ୍ସ ବାହାରିଲା, plus AD minus BC ହେଉଛି ଗୋଟେ କନଷ୍ଟାଣ୍ଟ। ଆଚ୍ଛା, ଇଏ କାହା ସାଙ୍ଗେ ମଲ୍ଟିପ୍ଲାଏ ହେବ ନା I matrix ସାଙ୍ଗେ ମଲ୍ଟିପ୍ଲାଏ ହେବ। ଆଇଟା କେତେ ନା ଗୋଟେ 2 cross 2 unit matrix, where I is a 2 cross 2 unit matrix, okay. ତାହେଲେ ବର୍ତ୍ତମାନ ଆମ ପାଖରେ ଏ ଅଛି ଆଉ I ବି ଅଛି, ଓକେ। ଏ ହେଉଛି ଏ ବି ସି ଡି, I ହେଉଛି କେତେ? ଆଇର ଭ୍ୟାଲ୍ୟୁ ନା 1 0 0 1। ବର୍ତ୍ତମାନ ଆମେ ଏର ଭ୍ୟାଲ୍ୟୁ ବାହାର କରିଦେବା, ଏ ସ୍କୋୟାରର ଭ୍ୟାଲ୍ୟୁ ବାହାର କରିଦେବା ଗୋଟି ଗୋଟି କରି। ଏର ସ୍କୋୟାରର ଭ୍ୟାଲ୍ୟୁ ବାହାର କରିଦେବା। ଏ ସ୍କୋୟାରର ଭ୍ୟାଲ୍ୟୁ କେତେ ହେଇଯିବ ନା ଏ ଇଣ୍ଟୁ ଏ ମ୍ୟାଟ୍ରିକ୍ସ କେତେ ନା ଏ ବି ସି ଡି ହେଲା। ତାହେଲେ A B C D, next A B C D ଦୁଇଟାକ ସମାନ ମ୍ୟାଟ୍ରିକ୍ସ ସାଙ୍ଗେ ମଲ୍ଟିପ୍ଲାଏ କରୁଛେ, ଏ ଇଣ୍ଟୁ ଏ। ଏ ସାଙ୍ଗେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ଏ ବି କୁ ଏ ସି ସାଙ୍ଗେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? A square plus B C. A B କୁ ପୁଣି ବି ଡି ସାଙ୍ଗେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? A B plus B D. C D କୁ ଏ ସି ସାଙ୍ଗେ ମଲ୍ଟିପ୍ଲାଏ କଲେ A C plus C D. C D କୁ ବି ଡି ସାଙ୍ଗେ ମଲ୍ଟିପ୍ଲାଏ କଲେ B C plus D square. ତାହେଲେ ଇଏ ହେଇଗଲା ଫାର୍ଷ୍ଟ ଟର୍ମ ଆମର ଏଲ୍ଏଚ୍ଏସ୍ର ଯାହା ଆମେ କାଢ଼ିବା ତା ଦେହରେ ଫାର୍ଷ୍ଟ ଟର୍ମ ହେଇଗଲା। ଏଇଟା ହେଉଛି ଫାର୍ଷ୍ଟ ଟର୍ମ, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିବା ହେଉଛି କ'ଣ ନା ଏଲ୍ଏଚ୍ଏସ୍ର ଭ୍ୟାଲୁ, ଏଲ୍ଏଚ୍ଏସ୍ ଗୁଡ଼ାକ ଟୋଟାଲ୍ ଲେଖିଦେବା। ଆଚ୍ଛା, ଏଠି ବର୍ତ୍ତମାନ ଆମେ କ'ଣ କ'ଣ ମିଳିଗଲା, କ'ଣ କ'ଣ ମିଳିଲା ଆମକୁ ଲେଖିଦେବା ଏଠି ନା I is equal to 1 0 0 1. ଆଉ ଗୋଟେ କିଏ ନା A square is equal to, A square କେତେ ମିଳିଛି? A square is equal to କେତେ ମିଳିଲା ନା A square plus B C, A square plus B C, A B plus B D, ଏଠି ହେଇଗଲା A C plus C D, ଏଠି ହେଇଗଲା B C plus D square.
ଠିକ୍ ଅଛି, ଇଏ ହେଇଗଲା ଏ ସ୍କୋୟାର ମ୍ୟାଟ୍ରିକ୍ସ, ଇଏ ହେଲା I matrix. ବର୍ତ୍ତମାନ ଆମେ LHSରେ ଭ୍ୟାଲୁଟା ସବୁ ପୁଟ୍ କରିବା ଏଠି। ଠିକ୍ ଅଛି, ଏ ସ୍କୋୟାର ଭ୍ୟାଲୁ ପୁଟ୍ କରିବା, ଏ ଭ୍ୟାଲୁ ପୁଟ୍ କରିବା, I value put କରିବା, ଦେଖିବା କେତେ ହେଉଛି ଦେଖିବା। Now we will put the value of A square, A and I matrix in the equation LHS part. Okay, in the LHS part of the equation. ବର୍ତ୍ତମାନ ଆମେ now A square value କେତେ ଏଇଟା ନେଇ ପୁଟ୍ କରିଦେବା। ବର୍ତ୍ତମାନ ଏଠି ଏ ସ୍କୋୟାର ଜାଗାରେ କେତେ, କେଉଁ ମ୍ୟାଟ୍ରିକ୍ସ ନା A square plus BC, AB plus BD, ଆଉ ଗୋଟେ ହେଉଛି AC plus CD, ଆଉ ଏଇଟା ହେଇଗଲା BC plus D square. ଇଏ ହେଇଗଲା A square part minus A plus D into A, A plus D into A, A matrix କିଏ ନା A B C D, okay, plus AD minus BC into I, AD minus BC into I matrix. I matrix କେତେ? 1 0 0 1, 1 0 0 1. Okay, first ମ୍ୟାଟ୍ରିକ୍ସରେ କିଛି କନଷ୍ଟାଣ୍ଟ ନାହିଁ ମଲ୍ଟିପ୍ଲାଏ କରିବାକୁ, ସେଟା ଯାହା ଥିଲା ସେୟା ଲେଖିଦେବ। AB plus BD, ଇଏ ହେଇଗଲା AC plus CD, ଇଏ ହେଲା BC plus D square. Second ଟର୍ମରେ ଏ ପ୍ଲସ୍ ଡି ଅଛି, ସବୁଥିରେ ମଲ୍ଟିପ୍ଲାଏ କରିଦେବ। ଏ ସାଙ୍ଗେ ମଲ୍ଟିପ୍ଲାଏ କରିବ, କେତେ ହେଇଗଲା? A square plus AD, A plus D କି ବି ସାଙ୍ଗେ ମଲ୍ଟିପ୍ଲାଏ କଲେ AB plus BD, A plus D କି ସି ସାଙ୍ଗେ ମଲ୍ଟିପ୍ଲାଏ କଲେ AC plus CD, A plus D କି ଡି ସାଙ୍ଗେ ମଲ୍ଟିପ୍ଲାଏ କଲେ AD plus D square. ଏ ନା ନାହିଁ? ଏ ପ୍ଲସ୍ ଡି ଗଲା, ସବୁଥିରେ ମଲ୍ଟିପ୍ଲାଏ ହେବ, ଏ ଆସିବ, ଆନ୍ସର୍ ଆସିବ ଆମକୁ। ଏଇଟା ରହିଲା ସେଇ ମ୍ୟାଟ୍ରିକ୍ସରେ ପ୍ଲସ୍ କେବଳ କନଷ୍ଟାଣ୍ଟକୁ ଆମେ ମଲ୍ଟିପ୍ଲାଏ କରୁଛେ, ଆଉ କିଛି ନାହିଁ। ଏଇଟା ହେଉଛି କନଷ୍ଟାଣ୍ଟ, ବାହାରେ ଯାହା ଅଛି ସେଇଟା ହେଉଛି constant. AD minus BC ଏଠିକି ଯିବ, କେତେ ହେଇଯିବ? AD minus BC into one କେତେ? AD minus BC, AD minus BC into 0 0 0 1ରେ ଏଇଟା ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? AD minus BC. Okay, ବର୍ତ୍ତମାନ ୟାକୁ ଆମେ ଏକାଥରକେ କରିଦେବା। ୟାର ଫାଷ୍ଟ ଟର୍ମ ମାଇନସ୍ ୟାର ଫାଷ୍ଟ ପ୍ଲସ୍ ୟାର ଫାଷ୍ଟ, କେତେ ହେଇଗଲା ଏଟା ଦେଖିଦେବା। A square plus BC minus A square minus AD, minus A square minus AD, next plus AD minus BC, plus AD minus BC. Next ସେକେଣ୍ଡରେ କିଏ ଅଛି? AB plus BD, AB plus BD minus AB minus BD, minus AB minus BD plus 0. ସରିଲା। ତାପରେ AC plus CD minus AC minus CD, AC plus CD minus AC minus CD plus 0. Next last କିଏ ନା BC plus D square, BC plus D square minus AD. ଯେଉଁ ଟର୍ମ ସାଙ୍ଗେ, ଯେଉଁ ପୋଜିସନ୍ର ଏଲିମେଣ୍ଟ ସାଙ୍ଗେ ସେଇ ପୋଜିସନ୍କୁ ମାଇନସ୍ ଆଉ ପ୍ଲସ୍ କରାହେଉଛି, ଲକ୍ଷ୍ୟ କରୁଛ ନା ନାହିଁ? BC plus D square ଲାଷ୍ଟରେ ଅଛି, ଏଠି ବି ସେଇ AD plus D square ଲାଷ୍ଟରେ ଅଛି। ତାହେଲେ BC plus D square minus AD, ମାଇନସ୍ଟା multiply ହେଉଛି, ସବୁଥିରେ ମାଇନସ୍ ମଲ୍ଟିପ୍ଲାଏ ହେଉଛି, ମାଇନସ୍ ମଲ୍ଟିପ୍ଲାଏ କେତେ? Minus AD minus D square. ତ BC plus D square minus AD minus D square, BC plus D square minus AD minus D square. ଏଠି plus AD minus BC, plus AD minus BC ହେଇଗଲା। ତାହେଲେ ବର୍ତ୍ତମାନ ଏଠି ଆମେ କ'ଣ କ'ଣ କ୍ୟାନସଲ୍ ହେଇଯାଉଛି ଦେଖିବା। ଏଠି ସବୁ କ୍ୟାନସଲ୍ ହେଇଯାଉଛି। A square A square cancel, BC BC B cancel, AD AD B cancel, ରହିଲା 0। ଏଠି AB AB cancel, BD BD B cancel, total ରହିଲା କେତେ? 0। AC AC cancel, CD CD cancel, ଏଠି ବି ରହିଲା 0। BC plus D square, BC plus BC minus BC plus AD minus AD plus D square minus D square cancel, ଏ ବି ରହିଲା 0, ସବୁ 0। ତାହେଲେ ହେଲା ଗୋଟେ କେଉଁ ମ୍ୟାଟ୍ରିକ୍ସ ନା ଜିରୋ ମ୍ୟାଟ୍ରିକ୍ସ, ନଲ୍ ମ୍ୟାଟ୍ରିକ୍ସ ଆମେ କହିପାରିବା। ଓକେ, ସେଇଆ ଆମକୁ ଆମେ ଏଇଟା ନେଇଥିଲେ କାହାର ଇକ୍ୱେସନ୍ର LHS part ନେଇଥିଲେ। ଇକ୍ୱେସନ୍ର RHS part ବର୍ତ୍ତମାନ କେତେ ବାହାରିଲା ଆମ ପାଖରେ? 0। ବୁଝିହେଲା? ଓକେ, ଠିକ୍ ଅଛି। ତାମାନେ ଏଠି ଏ ଆମେ ମ୍ୟାଟ୍ରିକ୍ସ ପକେଇଲେ ଯଦି ଭ୍ୟାରିଏବଲ୍ ଜାଗାରେ ଯାହା ବି ପକେଇକି ଆମକୁ ଇକ୍ୱେସନ୍ ମିଳିଲା, ସେ ଅନୁସାରେ ଆମକୁ RHSରେ ଯାହା ପାଇବାର ଥିଲା ସେଇ RHSର ଭ୍ୟାଲୁ ହିଁ ମିଳିଲା। କେତେ ବାହାରିବାର ଥିଲା ନା 0 ବାହାରିବାର ଥିଲା। ଯଦି ଏ ମ୍ୟାଟ୍ରିକ୍ସ ଇକ୍ୱେସନ୍କୁ ସାଟିସ୍ଫାଏ କରିବ, ତା ଅର୍ଥ ଏର ଭ୍ୟାଲୁକୁ ନେଇ ତୁମେ ଭ୍ୟାରିଏବଲ୍ର ସବୁ ଜାଗାରେ ପୁଟ୍ କର, ତାପରେ ଯଦି ତୁମର LHS ଆଉ RHS is equal to ହେଇଗଲା, ତାହେଲେ ତୁମର ଏ ମ୍ୟାଟ୍ରିକ୍ସଟା ଇକ୍ୱେସନ୍କୁ ସାଟିସ୍ଫାଏ କଲା ବୋଲି କହିପାରିବ। ତାହେଲେ ବର୍ତ୍ତମାନ ଆମେ ଏଇ କାମ କଲେ କ'ଣ ନା ଏ ମ୍ୟାଟ୍ରିକ୍ସକୁ ଆଣି ଇକ୍ୱେସନ୍ର ଭ୍ୟାରିଏବଲ୍ ଜାଗାରେ ପୁଟ୍ କରି ଇକ୍ୱେସନ୍ କ'ଣ ହେଇପାରିବ ଲେଖିଲେ, ତା ଜାଗାରେ ସଲ୍ୟୁସନ୍ କାଢ଼ି ଦେଖିଲେ ଯେ LHS ନେଇକି RHSର ଭ୍ୟାଲ୍ୟୁ ଜିରୋ ଆସିବା କଥା, ଜିରୋ ହିଁ ଆସିଲା। ମାନେ LHS ଯାହା RHS ସେଇଆ ହେଇଗଲା। LHS ଆମେ ପକେଇଥିଲେ, RHS କେତେ ହେଇଗଲା? ଜିରୋ ହେଇଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 30 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି, if A is equal to 1 2 3, if A is equal to 1 2 3, 3 minus 2 1, 4 2 1, ତାମାନେ ଏଟା କେଉଁ ଅର୍ଡ଼ର କିରେ? 3 cross 3 order matrix. ତାହେଲେ ଶୋ that କହିଲା, show that A cube minus 23 A minus 40 I is equal to 0। ତାମାନେ ଏଇ ପାର୍ଟଟା ତୁମେ ଜିରୋ ବୋଲି ପ୍ରୁଭ୍ କରିବ। ତାହେଲେ ବର୍ତ୍ତମାନ ଆମେ ଟର୍ମ ଗୁଡ଼ା କିଏ କିଏ ନା ଗୋଟେ ହେଲା ଏ କ୍ୟୁ, ଆଉ ଗୋଟେ ହେଲା 23 ଏ, ଆଉ ଗୋଟେ ହେଲା 40 I। ଆଚ୍ଛା, ଏ କ୍ୟୁ କେମିତି ବାହାର କରିବ ନା ଆଗ ଏ ଇଣ୍ଟୁ ଏ ମଲ୍ଟିପ୍ଲାଏ କରିବ, କେତେ ହେଲା ନା ଏ ସ୍କୋୟାର ପାଇଗଲା ଏଥିରୁ, ନାଇଁ କି? ଆଚ୍ଛା, ନେକ୍ସଟ ତାପର ଷ୍ଟେପ୍ରେ ଏ ସ୍କୋୟାରକୁ ଏ ସାଙ୍ଗେ ମଲ୍ଟିପ୍ଲାଏ କରିବ, କେତେ ହେଲା? ଏ କ୍ୟୁ ପାଇଗଲ। ତାହେଲେ ପ୍ରଥମ ଟର୍ମ ମିଳିଗଲା। ନେକ୍ସଟ ସେକେଣ୍ଡ ଟର୍ମରେ କିଏ ଅଛି? 23 ଏ, ମାଇନସ୍ ଅଛି ପଛରେ, ସେ ମାଇନସ୍ କରିବ ତୁମେ। 23 ଏ, 23କୁ ରଖିଲ କନଷ୍ଟାଣ୍ଟ, ନାଇଁ କି? ଏ ମ୍ୟାଟ୍ରିକ୍ସ ଲେଖିଲ, ଏ ଭିତରେ 23କୁ ନେଇ ସବୁ ଟର୍ମରେ ମଲ୍ଟିପ୍ଲାଏ କଲ, ସେ ଗୋଟେ ମ୍ୟାଟ୍ରିକ୍ସ ଆସିଲା। ସବୁ ଏଲିମେଣ୍ଟସରେ 23କୁ ନେଇକି ମଲ୍ଟିପ୍ଲାଏ କରିବ, ସେ ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ସେକେଣ୍ଡ ଟର୍ମ ମିଳିଗଲା। ମାଇନସ୍ 40 I, 40 I କ'ଣ ନା 40 ହେଲା କନଷ୍ଟାଣ୍ଟ, ଏଟା ହେଲା I matrix multiply କରିବ। ହଁ, I matrix ସାଙ୍ଗେ 40କୁ ନେଇ ମଲ୍ଟିପ୍ଲାଏ କରିବ। I matrix କିଏ, କେଉଁ ଅର୍ଡ଼ର I ହେବ ନା ଯଦି ଆମର କୌଣସି ଜାଗାରେ I ଲେଖିନି, ତାହେଲେ ଆମେ ଯେଉଁ ମ୍ୟାଟ୍ରିକ୍ସ I ସାଙ୍ଗରେ ଇନଭଲ୍ଭ ଅଛି, ସେ ମ୍ୟାଟ୍ରିକ୍ସର ଅର୍ଡ଼ର କେତେ ଆମେ ଚେକ୍ କରିବା। ସେ ମ୍ୟାଟ୍ରିକ୍ସର ଅର୍ଡ଼ର ହେଉଛି 3 କ୍ରସ୍ 3 ଯଦି ହେଇଛି, ତାହେଲେ ନିଶ୍ଚିନ୍ତ ଭାବେ ଆଇର ଅର୍ଡ଼ର ବି ସେଇ 3 କ୍ରସ୍ 3 ହେବ। ଯଦି ବା ଏଥିରେ କ୍ୱେଶ୍ଚନରେ ଲେଖିନି, ସେଟାକୁ ସେଇ 3 କ୍ରସ୍ 3 ରହିବ। ତାହେଲେ 1 0 0 0 1 0 0 0 1, this is the I unit matrix ହେଲା। ତାହେଲେ ବର୍ତ୍ତମାନ 40 ଆଇର ଟର୍ମ ଏଇଟା ଗୋଟେ ମ୍ୟାଟ୍ରିକ୍ସ ବାହାରିବ। ତାହେଲେ ଏ ମ୍ୟାଟ୍ରିକ୍ସ ପାଇଲ, ଏ ମ୍ୟାଟ୍ରିକ୍ସ ପାଇଲ, ଏ କ୍ୟୁ ମ୍ୟାଟ୍ରିକ୍ସ ପାଇଲ। ତାପରେ ଆସିବ ଏଠି ଯେଉଁ ଶୋ that ଦେଇଛି, ସେ LHSକୁ ଲେଖିବ। କ'ଣ ନା ଏ କ୍ୟୁ। ତାହେଲେ ଲେଖିବ now LHS A cube minus 23 A minus 40 I is equal to କେତେ ହେଇଯିବ? ଏ କ୍ୟୁର ମ୍ୟାଟ୍ରିକ୍ସ ଲେଖିଲ, ମାଇନସ୍ 23 ଏର ମ୍ୟାଟ୍ରିକ୍ସ ଲେଖିଲ, ମାଇନସ୍ 40 ଆଇର ମ୍ୟାଟ୍ରିକ୍ସ ଲେଖିଲ, ଏଠି କାଲକୁଲେସନ୍ କରିଦେଲ, ବୁଝିଲା? ଏଇଟା ଯାହା ଆସିବ ଆନ୍ସର୍ କ'ଣ ଆସିବ ନା ଜିରୋ ଆସିବ ବୋଲି ପ୍ରୁଭ୍ କରିଦେଇଛି। ଜିରୋ ହିଁ ଆସିବ, ଡାଇରେକ୍ଟ ତ ଜିରୋ ଆସିବନି। କ'ଣ ଆସିବ? 0 0 0 0 0 0 0 0 0, ମାନେ ଏମିତି ଆସିବ। ତାମାନେ ଏଇଟା ଗୋଟେ ଜିରୋ ମ୍ୟାଟ୍ରିକ୍ସ ବୋଲି କୁହାଯାଇପାରିବ ଆଉ ନଲ୍ ମ୍ୟାଟ୍ରିକ୍ସ ବୋଲି ହେଲା ଜିରୋ। ମନେ ରଖିଥା, ନଲ୍ ମ୍ୟାଟ୍ରିକ୍ସ ଆମେ ଓନ୍ଲି ଗୋଟେ ସ୍ପେଶାଲିଟି, ମାନେ ଜିରୋ ଆକାରରେ ଜିରୋ ମ୍ୟାଟ୍ରିକ୍ସ ଏମିତି ବି ଦେଖେଇ ପାରିବା। ଏଟାକୁ ବେଳେବେଳେ ଦେଖିପାରିବା। ଓକେ, thank you. Next କ୍ଲାସ୍ରେ ଦେଖିବା।